ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନଙ୍କୁ ସଚେତନ ହେବା ନିହାତି ଆବଶ୍ୟକ। ଲକଡାଉନ୍ ଓ ସଟ୍ଡାଉନ୍ ନିୟମକୁ ମାନି ଚଳିବାକୁ ହିଁ ହେବ, ନଚେତ ଆମକୁ କରୋନାର ଭୟଙ୍କର କରାଳ ପଞ୍ଝାରେ ପଡ଼ିବାକୁ ପଡ଼ିବ। ତା ପୂର୍ବରୁ ଆମକୁ ସଚେତନ ରହି ପ୍ରତ୍ୟେକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ନିୟମକୁ ମାନି ଆମକୁ ସଚେତନତାର ବାର୍ତ୍ତା ସବୁବେଳେ ଅନ୍ୟମାନଙ୍କ ପ୍ରତି ପ୍ରେରଣ କରିବାକୁ ପଡ଼ିବ। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଶର ଏବଂ ରାଜ୍ୟର ୫ଟି ମୁଖ୍ୟ ଖବର ଉପରେ ଆଲୋକପାତ କରିବାକୁ ଯାଉଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ୫ଟି ଯାକ ଖବର ଉପରେ ଦୃଷ୍ଟି ପକାଇବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦେଇ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ଯଦି ଆପଣ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବାର କିଛି ଆବଶ୍ୟକ ନାହିଁ। ସବସ୍କ୍ରାଇବ୍ ଓ ଲାଇକ୍, କମେଣ୍ଟ କରିବାକୁ କୌଣସି ପଇସା ମଧ୍ୟ ପଡ଼େ ନାହିଁ, ଏହା ସମ୍ପୂର୍ଣ୍ଣ ମାଗଣା। ତେଣୁ ପ୍ରଥମ ଖବର ଉପରେ ନଜର ପକାଇବା। ଲକଡାଉନ୍ ସମୟରେ ଗ୍ରାହକଙ୍କୁ ଏହିସବୁ ମାଗଣା ସୁବିଧା ଦେଲା ଜିଓ। ଜିଓ କମ୍ପାନୀ ବର୍ତ୍ତମାନ ଗ୍ରାହକମାନଙ୍କୁ କିଭଳି ଭାବରେ ମାଗଣା ସୁବିଧା ପ୍ରଦାନ କରିଛି, ଜାଣିବା ସେ ସମ୍ପର୍କରେ। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଦେଶବ୍ୟାପୀ ଜାରି ରହିଥିବା ଲକଡାଉନକୁ ଦୃଷ୍ଟିରେ ରଖି ରିଲାଏନ୍ସ ଜିଓ ପକ୍ଷରୁ ସମସ୍ତ ଜିଓ ଫୋନ୍ ଗ୍ରାହକଙ୍କୁ ଏପ୍ରିଲ 17 ଯାଏଁ 100 ମିନିଟ୍ ଓ ମାଗଣା ଟକ୍ ଟାଇମ୍ ଓ 100 ମାଗଣା SMS ଦେବା ନେଇ ଘୋଷଣା କରାଯାଇଅଛି। ଏହା ସହ ଏହି ଲକଡାଉନ୍ ସମୟରେ ଦୋକାନଗୁଡ଼ିକ ରିଚାର୍ଜ କରିବାରେ ସକ୍ଷମ ନ ହୋଇପାରିବାର ସମ୍ଭାବନା ଦୃଷ୍ଟିରୁ ଜିଓ ପକ୍ଷରୁ ପ୍ରିପେଡ୍ ଜିଓ ଫୋନ୍ ବ୍ୟବହାରକାରୀମାନଙ୍କ ପାଇଁ ପ୍ଲାନ୍ର ବୈଧତା ବା ଭାଲିଡିଟି ସରିବା ପରେ ମଧ୍ୟ ଇନକମିଂ କଲ୍ ଜାରି ରହିବ ବୋଲି ଘୋଷଣା କରାଯାଇଅଛି। କମ୍ପାନୀ ପକ୍ଷରୁ ଏକ ଟ୍ୱିଟ୍ କରାଯାଇ ମଧ୍ୟ ଏନେଇ ସୂଚନା ଦିଆଯାଇଅଛି। ସେହିଭଳି ଜିଓ ସର୍ବାଧିକ ସଂଖ୍ୟକ ଗ୍ରାହକ ଅନଲାଇନ୍ ରିଚାର୍ଜ କରୁଥିବା ବେଳେ ବର୍ତ୍ତମାନ ଲକଡାଉନ୍ ଯୋଗୁଁ ରିଟେଲ ଦୋକାନଗୁଡ଼ିକରେ ରିଚାର୍ଜ କରିବାର ସମସ୍ୟାକୁ ଦୃଷ୍ଟିରେ ରଖି ଜିଓ ପକ୍ଷରୁ ବିକଳ୍ପ ରିଚାର୍ଜ ବ୍ୟବସ୍ଥା ଉପଲବ୍ଧ କରାଯାଇଛି। ଏହି ବିକଳ୍ପଗୁଡ଼ିକ ମଧ୍ୟରେ ରହିଅଛି UPI payment, SMS ଓ କଲ୍ ମାଧ୍ୟମରେ ରିଚାର୍ଜ ଏବଂ ବିଭିନ୍ନ ବ୍ୟାଙ୍କ ଗୁଡ଼ିକର ATM ଗୁଡ଼ିକ ମାଧ୍ୟମରେ ରିଚାର୍ଜ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନ, ଆଜି ରାତି 9ଟାରେ 9 ମିନିଟ୍ ଜଳାନ୍ତୁ ଦୀପ ଓ ଆଲୋକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତି 9ଟାରେ 9 ମିନିଟ୍ ପାଇଁ ଦୀପ ବା ଅନ୍ୟାନ୍ୟ ଆଲୋକ ଜାଳିବାକୁ ସାଧାରଣ ଜନତାଙ୍କୁ ଅପିଲ କରିଛନ୍ତି। ମୋଦିଙ୍କର ଏହି ଆହ୍ୱାନ କରୋନା ଭାଇରସ ମୁକାବିଲା ପାଇଁ। ସମଗ୍ର ବିଶ୍ୱରେ ଏହି ମାରାତ୍ମକ ଭାଇରସ ମହାମାରୀ ରୂପ ନେଇଥିବା ବେଳେ ମୋଦି ଦେଶବାସୀଙ୍କୁ ଭିଡ଼ିଓ ବାର୍ତ୍ତା ଜାରି କରିବା ସହ ଏହି ଆହ୍ୱାନ ଦେଇଛନ୍ତି। ଏପ୍ରିଲ 3 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଭିଡ଼ିଓ ବାର୍ତ୍ତାରେ ନିବେଦନ କରିଥିଲେ ଯେ ଆଗାମୀ 5 ତାରିଖ ରାତି 9ଟାରେ 9 ମିନିଟ୍ ପାଇଁ ଦୀପ ଅଥବା ଅନ୍ୟାନ୍ୟ ଆଲୋକ ଜଳାନ୍ତୁ। ଆପଣମାନଙ୍କର ଏହି କାମ ଦ୍ୱାରା ଅନ୍ଧକାର ଭିତରେ କରୋନାକୁ ମୁକାବିଲା କରିହେବ। ଦେଶର 130 କୋଟି ଜନତା ମହାଶକ୍ତିର ଜାଗରଣ କରନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ଏହା ଏକ ବଡ଼ ସଂକଳ୍ପ ହେବ ବୋଲି ସେ ମଧ୍ୟ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ରବିବାର ରାତି 9ଟାରେ ଘରର ସବୁ ଲାଇଟ୍ ବନ୍ଦ କରିଦିଅନ୍ତୁ। ଘର ସମ୍ମୁଖରେ ହେଉ ଅଥବା ବାଲକୋନିରେ ଛିଡ଼ା ହୋଇ ମହମବତୀ, ଦୀପ, torch light, mobile flash light ଜଳାନ୍ତୁ। ଚାରିପାର୍ଶ୍ୱରୁ ଯେତେବେଳେ ଆଲୋକ ଆସିବ, ମହାଶକ୍ତି ଅନୁଭବ ହେବ। ଏଥିପାଇଁ ଦେଶରେ 130 କୋଟି ଜନତାଙ୍କୁ ସଂକଳ୍ପ ନେବାକୁ ହେବ। ମୋଦି କହିଥିଲେ, କରୋନା ମହାମାରୀ ବିରୁଦ୍ଧରେ ଲକଡାଉନ୍ ଚାଲିଛି। ଆପଣମାନେ ଅନୁଶାସନର ପରିଚୟ ଦେଇଛନ୍ତି, ନିଜକୁ ଶୃଙ୍ଖଳିତ ଭାବେ ରଖିଛନ୍ତି, ଘର ଭିତରେ ରହୁଛନ୍ତି। ଆପଣ ଯେଭଳି ଭାବେ ମାର୍ଚ୍ଚ 22ରେ କରୋନା ବିରୁଦ୍ଧରେ ଲଢ଼ାଇ କରୁଥିବା କର୍ମୀଙ୍କୁ ଧନ୍ୟବାଦ ଜଣାଇଥିଲେ, ଏହା ଆଜି ଦେଶବାସୀଙ୍କ ପାଇଁ ଉଦାହରଣ। ଭାରତକୁ ଆଜି ବଡ଼ ବଡ଼ ରାଷ୍ଟ୍ର ଅନୁସରଣ କରୁଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହ୍ୱାଟ୍ସଆପ୍ ବ୍ୟବହାରକାରୀ ହୋଇଥିଲେ ଏହି 10ଟି ଭୁଲ କରନ୍ତୁ ନାହିଁ। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ କାହା ଫୋନରେ ଅବା ନାହିଁ? ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କର ସଂଖ୍ୟା କହିଲେ ନ ସରେ। ହେଲେ ଆପଣ ଜାଣି ରଖନ୍ତୁ ଯେ ଏହି ଆପ୍ କେତେକାଂଶରେ ଆପଣଙ୍କୁ ବିପଦରେ ମଧ୍ୟ ପକାଇପାରେ। ଏଥିପାଇଁ ଆପଣଙ୍କର ବ୍ୟକ୍ତିଗତ ତଥ୍ୟକୁ ସଦା ଗୋପନ ରଖନ୍ତୁ। ଯଦି ଆପଣ ଜଣେ ହ୍ୱାଟ୍ସଆପ୍ ବ୍ୟବହାରକାରୀ, ତେବେ ଏହିସବୁ ଭୁଲ କରନ୍ତୁ ନାହିଁ। ସମସ୍ତଙ୍କୁ ଆପଣଙ୍କର ହ୍ୱାଟ୍ସଆପ୍କୁ ସ୍ୱାଗତ କରନ୍ତୁ ନାହିଁ। ଆବଶ୍ୟକୀୟ ନଥିବା ବ୍ୟକ୍ତିଙ୍କୁ କଣ୍ଟାକ୍ଟ ଲିଷ୍ଟରୁ କିମ୍ବା ବ୍ଲକ୍ କରିଦିଅନ୍ତୁ। ନିଶ୍ଚିତ ରୁହନ୍ତୁ ଯେ ଆପଣଙ୍କର ପ୍ରୋଫାଇଲ୍ ଫଟୋ ଯେପରି ଆପଣଙ୍କର ସମ୍ପର୍କିତ କୌଣସି ବ୍ୟକ୍ତିଙ୍କର ତଥ୍ୟ ପ୍ରଦାନ କରୁନଥିବ। ନିଜ ଆକାଉଣ୍ଟକୁ ସୁରକ୍ଷିତ ରଖିବା ପାଇଁ two step verification PIN add କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କର ଷ୍ଟାଟସ୍କୁ ଏଭ୍ରିୱାନ୍ ବା ପବ୍ଲିକରେ ରଖନ୍ତୁ ନାହିଁ। ସମସ୍ତଙ୍କୁ କୌଣସି ବି ହ୍ୱାଟ୍ସଆପ୍ ଗ୍ରୁପରେ ଆଡ଼୍ କରିବାର ଅନୁମତି ଦିଅନ୍ତୁ ନାହିଁ। ସମସ୍ତ ହ୍ୱାଟ୍ସଆପ୍ ମିଡ଼ିଆ ଫାଇଲ୍ ଆପେ ଆପେ ଅଟୋମେଟିକାଲି ଗ୍ୟାଲେରୀରେ ସେଭ୍ ହେବା ପାଇଁ ଥିବା ଅପସନ୍କୁ ଡିଜେବୁଲ୍ କରିଦିଅନ୍ତୁ। ଗୁଗୁଲ୍ ଡ୍ରାଇଭ୍ରୁ ଅଟୋ ଚାଟ୍ ବ୍ୟାକଅପ୍କୁ ଡିଜେବୁଲ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ରେ କାହାକୁ ପର୍ନ ଭିଡ଼ିଓ କ୍ଲିପ୍ ସେୟାର କରନ୍ତୁ ନାହିଁ। ଗୁଜବ ଖବର କିମ୍ବା ତଥ୍ୟକୁ ପ୍ରଘଟ ହେବାକୁ ଦିଅନ୍ତୁ ନାହିଁ। ଅନ୍ୟ କାହାର ନାମରେ ଥିବା ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟବହାର କରିବାର ଭୁଲ କରନ୍ତୁ ନାହିଁ। ଇଏ ଥିଲା 10ଟି ମୁଖ୍ୟ ଜାଣିବାର କଥା। ପରବର୍ତ୍ତୀ ଖବର ଉପରେ ନଜର। ରାଜ୍ୟରେ ଖସିଲା ପାରଦ, 9ରୁ ବଢ଼ିବ ତାତି। ଦିନ ପ୍ରାୟ 2ଟା ପର୍ଯ୍ୟନ୍ତ ପାଗ ମେଘୁଆ ରହିବାରୁ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା ଆଜି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ସର୍ବାଧିକ 6 ଡିଗ୍ରୀ ଖସିଛି। ଗତକାଲି 38.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଜି ଏହା 32.7 ଡିଗ୍ରୀକୁ ଖସି ଆସିଥିଲା। ସେହିପରି 40 ଡିଗ୍ରୀ ସହ ଗତକାଲି ରାଜ୍ୟର ସବୁଠାରୁ ଉତ୍ତପ୍ତ ଜିଲ୍ଲା ପାଲଟିଥିଲା ମାଲକାନଗିରିର ତାପମାତ୍ରା ଆଜି ମଧ୍ୟ ଅପରିବର୍ତ୍ତିତ ରହିଅଛି। ଅନୁଗୁଳ ଓ ତାଳଚେରରେ ମଧ୍ୟ ବିଶେଷ ପରିବର୍ତ୍ତନ ହୋଇନାହିଁ। ଏହି ଦୁଇ ସ୍ଥାନରେ ପାରଦ 39 ଉପରେ ରହିଥିଲା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଅଛି। କେନ୍ଦ୍ରର ସୂଚନା ଅନୁଯାୟୀ ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଅଞ୍ଚଳରେ ଆସନ୍ତାକାଲି ମଧ୍ୟ ଦିନରେ ସର୍ବୋଚ୍ଚ ତାପମାତ୍ରା କମିବ। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଆସନ୍ତାକାଲି କାଳବୈଶାଖୀ ବର୍ଷା ଯୋଗୁଁ ତାପମାତ୍ରା କମିପାରେ। ସେହିପରି ଭୁବନେଶ୍ୱର ସମେତ ଉପକୂଳ ଓ ଏହାର ସଂଲଗ୍ନ ଅଞ୍ଚଳରେ 7 ଓ 8 ତାରିଖରେ ପାଗ ମେଘୁଆ ରହିବା ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଅଛି। ତେଣୁ ତାପମାତ୍ରା କମ୍ ରହିବ। ତେବେ ଦକ୍ଷିଣ ଓଡ଼ିଶା ଓ କେନ୍ଦ୍ରୀୟ ଓଡ଼ିଶାରେ ଆଜିଠାରୁ ତାପମାତ୍ରା କିଛି ମାତ୍ରାରେ ବଢ଼ିଛି। 9 ତାରିଖଠାରୁ ସାରା ରାଜ୍ୟରେ ତାପମାତ୍ରା ଦ୍ରୁତ ଗତିରେ ବଢ଼ିବ। 14 ତାରିଖରେ ଦକ୍ଷିଣ ଉପକୂଳରେ ବର୍ଷାର ସମ୍ଭାବନା ଥିବାରୁ ଏହି ସ୍ଥାନରେ ତାପମାତ୍ରା କିଛି ହ୍ରାସ ପାଇବ, କିନ୍ତୁ ରାଜ୍ୟର ଅନ୍ୟ ସ୍ଥାନରେ ଗରମ ଲାଗି ରହିବ। 13 ତାରିଖ ଦିନ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଟପିବ। ଏହା 16 ଯାଏଁ ଚାଲୁ ରହିବ। 16 ତାରିଖରୁ 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ ଓ ପୁଣି ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳକୁ ଖସିବ। ଶେଷ ଖବର ଉପରେ ନଜର ପକାଇବା। ଶେଷ ଖବରଟି ରହିଛି, ଟିକସଦାତାଙ୍କୁ ଆଶ୍ୱସ୍ତି ମିଳିଲା। ଫର୍ମ 15 ଜି ଓ 15 ଏଚ୍ ଫାଇଲ୍ କରିବା ଅବଧି ବଢ଼ିଲା। ଜାଣିବା ସେ ସମ୍ପର୍କରେ। ବର୍ତ୍ତମାନ କରୋନା ପାଇଁ ସାରା ଦେଶରେ ଲକଡାଉନ୍ କରାଯାଇଥିବା ବେଳେ ଆୟକରଦାତାଙ୍କ ଲାଗି ସରକାର ଆଶ୍ୱସ୍ତି ଆଣିଦେଇଛନ୍ତି। ଫର୍ମ 15 ଜି ତଥା ଫର୍ମ 15 ଏଚ୍ ଫାଇଲ୍ କରିବାର ଅବଧିକୁ ଆୟକର ବିଭାଗ ଚଳିତ ବର୍ଷ ଜୁନ୍ 30 ଯାଏଁ ବଢ଼ାଇ ଦେଇଅଛି। ବର୍ତ୍ତମାନ ଲକଡାଉନ୍ ପାଇଁ ଲୋକମାନେ ସାମାନ୍ୟ ସମସ୍ୟା ସାମ୍ନା କରୁଥିବା ସରକାରଙ୍କର ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଟିକସ ପରିସରରେ ଆସୁନଥିବା ଲୋକମାନେ ଏହି ଦୁଇ ଫର୍ମ ପୂରଣ କରିଥାନ୍ତି। ବିଶେଷ କରି ଟିକସ ଯୋଗ୍ୟ ଆୟ ନଥିବା ଲୋକଙ୍କ ଲାଗି ଏହା ଉଦ୍ଦିଷ୍ଟ। କରୋନା ଯୋଗୁଁ ବ୍ୟାଙ୍କ ଏବଂ ସାଧାରଣ ଲୋକଙ୍କର କାମ କାର୍ଯ୍ୟ ପ୍ରଭାବିତ ହୋଇଛି। ଏହାକୁ ନଜର ରଖି ଟିକସଦାତାଙ୍କର ସୁବିଧା ଲାଗି ପଦକ୍ଷେପ ନିଆଯାଇଛି ବୋଲି କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ଜାଣିଲେ ଆଜି ପାଇଁ 5ଟି ମୁଖ୍ୟ ଖବର। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ, ନମସ୍କାର।